ବରଗଡ଼ ଜିଲ୍ଲା ବରପାଲିଠାରେ ମା କାଳୀପୂଜା ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଆଜି ଶୁଭାରମ୍ଭ ହୋଇଯାଇଛି। ଆଜି ଅପରାହ୍ନରେ ବହୁ ଭକ୍ତ ତଥା ମହିଳା ଭକ୍ତ ଏକ ଶୋଭାଯାତ୍ରାରେ ବାହାରି କଳସ ଶୋଭାଯାତ୍ରା କରିଥିଲେ। 6 ଦିନ ବ୍ୟାପୀ ଏହି ପୂଜାରେ ପ୍ରତ୍ୟହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ ବୋଲି ପୂଜା କମିଟି ସୂତ୍ରରୁ ପ୍ରକାଶ। ବରଗଡ଼ ଜିଲ୍ଲା ବରପାଲିରୁ ବାଳକିଶୋର ଖାଡ଼ଙ୍ଗା, ଓଡ଼ିଶା ନ୍ୟୁଜ୍ 24।
କେତେ ଘଟ ଶଙ୍ଖ, କେତେ ବାଜା ମୁଁ ବଜାଇ, ତୁମ ଚରଣ ତଳେ କରୁଛି ଗୁହାରି। କେତେ ଘଟ ଶଙ୍ଖ, କେତେ ବାଜା ମୁଁ ବଜାଇ, ତୁମ ଚରଣ ତଳେ କରୁଛି।
ମୁଁ ଶ୍ରୀ ପରମାନନ୍ଦ ସ୍ୱାଇଁ, ପ୍ରେସିଡେଣ୍ଟ, ସାର୍ବଜନୀନ ମା କାଳୀ ପୂଜା ଗୋଲ୍ଡେନ୍ ଜୁବଲି। ସ୍ୱତନ୍ତ୍ର ଆଗ ଆମେ 3 ଦିନ ବ୍ୟାପୀ କରୁଥିଲୁ, ଏବେ 5 ଦିନ ବ୍ୟାପୀ ଆର ପ୍ରସେସନ୍ ମିଶିକି 6 ଦିନ ବ୍ୟାପୀ ହେବ। ତାରପରେ କଲଚରାଲ ପ୍ରୋଗ୍ରାମ ଡେଲି ଆମର ଅଛି। ଆଜି ଅଛି ବଇପାଲି ଗୁରୁବାନା ଭଜନ ମଣ୍ଡଳୀ, ଆସନ୍ତାକାଲି 7 ତାରିଖ ଅଛି ଶ୍ୟାମା ମ୍ୟୁଜିକାଲ ଅର୍କେଷ୍ଟ୍ରା, 8 ତାରିଖ ଅଛି ସମ୍ବଲପୁରୀ ଅର୍କେଷ୍ଟ୍ରା, 9 ତାରିଖ ଶିଳ୍ପୀ ଅର୍କେଷ୍ଟ୍ରା ସମ୍ବଲପୁର, ଆଉ 10 ତାରିଖ ଦିନ ଆମର ଲୋକନୃତ୍ୟ ମହୋତ୍ସବ କଟକର ଓଡ଼ିଶୀ ରଙ୍ଗଫରୁଆ ସମ୍ବଲପୁର, ପ୍ରତିଭା ଭବାନୀପାଟଣା, ବର୍ଣ୍ଣି କଳା ପରିଷଦ ଘେଁସର କଳାକାରମାନେ ଆସିକିରି ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ।
50 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ସାର୍ବଜନୀନ ମା କାଳୀ ପୂଜାର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ଏହା 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳନ କରାଯିବ। ପ୍ରତିଦିନ ଚଣ୍ଡୀ ହୋମ, ଚଣ୍ଡୀ ପାଠ, ଅନ୍ୟାନ୍ୟ ପୂଜା ସମ୍ପନ୍ନ ହେବ। ସନ୍ଧ୍ୟାରେ ବିଭିନ୍ନ ପ୍ରକାର ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏ ବର୍ଷ ବିଶେଷ ଆକର୍ଷଣ ବରପାଲିରେ ମୀନା ବଜାର ଆସିଛି ଏବଂ ଏହା ବ୍ୟତୀତ କାଳୀପୂଜା କମିଟି ତରଫରୁ ଛପନ ଭୋଗ, ଦରିଦ୍ରନାରାୟଣ ସେବା, ଏହା ବ୍ୟତୀତ ଗୋଟେ ଦିନ ଜନସାଧାରଣଙ୍କୁ କ୍ଷୀରି ପ୍ରଦାନ, ଭୋଗ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି।
ମୋ ନାଁଟା ହେମନ୍ତ କୁମାର ମିଶ୍ର। ସିଲଭର ଜୁବଲିର 2 ବର୍ଷ ପୂର୍ବରୁ ମୁଁ ଜଡ଼ିତ। ପରିବର୍ତ୍ତନ ବୋଲେ ପୂଜା ପାଠ ତ ଯେମିତି ସବୁଦିନ ହେଇ ଆସୁଛି, ସେମିତି ହେବ। ଆଉ ପ୍ରତିଦିନ ମାଆଙ୍କର ଷୋଡ଼ଶୋପଚାର ପୂଜା ହେବ, ଚଣ୍ଡୀ ପାଠ ହେବ, ଚଣ୍ଡୀ ହୋମ ହେବ, ଏଇଟା ପ୍ରତିଦିନ ହେବ। ଆଉ ଏ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁ ବୋଲିକିରି କେତେଟା ଜିନିଷ ଆମେ ପୃଥକ ଭାବରେ ତାକୁ ଆଡ଼୍ କରୁଛୁ, ଯେନ୍ଟାକି ମହାଦେବଙ୍କ ରୁଦ୍ରାଭିଷେକ ହେବ, ନବାନ୍ନ ମନ୍ତ୍ର ଜପ ହେବ, ଶିବ ସହସ୍ର ନାମ ପାଠ ହେବ, ବିଷ୍ଣୁ ସହସ୍ର ନାମ ପାଠ ହେବ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ ହେବ, ଆଉ ଇତ୍ୟାଦି କିଛି। ଫେରେ ଆମର ଆଲୋଚନା ପ୍ରସଙ୍ଗରେ କିଛି ଫେରେ ଯଦି କାଣା କରବାରେ ସମୟ ମିଳିବ, ତାହେଲେ କିଛି କରା ବି ଯାଇପାରେ।
ମୁଁ ଗୋକୁଳାନନ୍ଦ ସ୍ୱାଇଁ, ଉପସଭାପତି, ସୁବର୍ଣ୍ଣ ଜୟନ୍ତୀ କମିଟି, କାଳୀପୂଜା, ବରପାଲି। ଦେଖନ୍ତୁ, ଆମ ଶ୍ୟାମା ଛକ ସ୍ଥିତ କାଳୀପୂଜା ଏଇଟା ବରପାଲିର ଏକମାତ୍ର କାଳୀପୂଜା, ଯେଉଁଟାକି ବରପାଲିବାସୀ ଶ୍ୟାମା ଛକଟାରେ ପାଳନ କରନ୍ତି। ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରୁଥିବା ଯୋଗୁଁ ଆମେ ଅନୁଭବ କରୁଛୁ ବହୁ ସଂଖ୍ୟାରେ ଭକ୍ତମାନଙ୍କର ସମାବେଶ ହେବ। ଏଣୁ ପୋଲିସ ପ୍ରଶାସନକୁ ଆମେ ଆଗରୁ ଜଣାଇ ଦେଇଛୁ। ସେଇ ଦୃଷ୍ଟିରୁ ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି।